ଏଠି ଯେଉଁ ଉଠା ଦୋକାନୀମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଉଠା ଦୋକାନୀମାନଙ୍କର ଯେଉଁ ଦିବସ ସେମାନେ ପାଳନ କରୁଛନ୍ତି, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଭାଇମାନେ, ଆପଣ ଯାହାଙ୍କ ପାଇଁ ଅପେକ୍ଷା କରିଥିଲେ
ତ ନିହାତି ଭାବରେ କହିବୁ, ଉଠା ଦୋକାନୀମାନେ ହେଉଛନ୍ତି ସବୁବେଳେ ଆମମାନଙ୍କ ପାଇଁ, ଆମମାନଙ୍କ ସୁବିଧା ପାଇଁ ହିଁ ଆସୁଛନ୍ତି। ଯେମିତି ଆମେମାନେ ଆଜି ବ୍ୟସ୍ତବହୁଳ ଜୀବନ ଭିତରେ ସବୁବେଳେ ଚାହୁଁଛେ ସବୁ ଆମ ପାଖରେ ପାଇବା, ତ ସେଇଟା କେବଳ ତାଙ୍କରି ସେଇମାନଙ୍କ ଉଠା ଦୋକାନୀମାନଙ୍କ ପାଇଁ ହିଁ ହେଇଯାଇ ହେଉଛି, ସୁବିଧା ହେଇପାରୁଛି।
ଧନ୍ୟବାଦ। ସେଠି ଆମର ଲଳିତା ଭଉଣୀ କହୁଛି ଯେ ଯେଉଁ ଆମର ଗଣେଶ ମଣ୍ଡପ ପାଖ ଯେଉଁ ମାର୍କେଟ ଯେଉଁଟା ଭଙ୍ଗା ହେଇଥିଲା ଝାରପଡ଼ା, ତା ବିଷୟରେ ଖାଲି ସୂଚନା ମୁଁ କହିଦିଏ ଯେ ସେ ଶୁଣିଦେ ଗୋଟେ ଶୁଣି ସାରେ, ସେ ମାର୍କେଟଟି ଭଙ୍ଗା ହେଇଛି ଆପଣମାନଙ୍କ ପାଇଁ।
କାରଣ ବଡ଼ ବଡ଼ ମଲ୍ ହଉ କି ଦୋକାନ ହଉ, କେବେ କୋଭିଡ଼ ଟାଇମ୍ରେ ଆମ ପାଇଁ ଖୋଲା ନଥିଲା। ଏଇମାନେ ହିଁ ତାଙ୍କ ପରିବାରକୁ ପଛରେ ପକାଇ ଦୋକାନ ଖୋଲା ରଖିଥିଲେ। ତ ନିହାତି ଭାବରେ ମୁଁ କହିବି, ସବୁବେଳେ ଆମେମାନେ ତାଙ୍କ ସାଙ୍ଗରେ ଅଛୁ, ଆପଣମାନେ ବି ଥୁଅନ୍ତୁ।
ଏବେ ପ୍ଲାନ୍ ହେଇକରି ତଳଟା ପୁରା କମ୍ପ୍ଲିଟଲି ତଳଟା ଭେଜିଟେବଲ ମାର୍କେଟ ହେଇକି ଆପଣମାନେ ଯେଉଁମାନେ ଥିଲେ ସେଇମାନଙ୍କୁ ସବୁ ଲିଷ୍ଟ ହେଇଛି, ସେମାନେ ପାଇବେ ତଳ।
ଗୋଟିଏ ଜିନିଷ ହେଉଛି ପରିଷ୍କାର ରଖିବା। ତ ଆମେମାନେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସବୁବେଳେ ପରିଷ୍କାର ରଖନ୍ତୁ। ବାକି କେମିତି ସେମାନେ ସୁରକ୍ଷିତରେ ରହିବେ, ଦୋକାନ ପାଇବେ, ସେଥିପାଇଁ ଆମେମାନେ ସବୁବେଳେ ଚେଷ୍ଟିତ।
ବାକି ଉପରେ ଦିଟା ଫ୍ଲୋର ହେଉଛି ମାର୍କେଟ କମ୍ପ୍ଲେକ୍ସ।
ବୁନୁ ଭାଇ ମଧ୍ୟ ଚେଷ୍ଟିତ, ସବୁବେଳେ ସାଙ୍ଗରେ ଅଛୁ, ଆପଣମାନେ ବି ସାଙ୍ଗରେ ରୁହନ୍ତୁ।
ବାକି ଯିଏ ତିଆରି କରେ ତାକୁ ଦିଆହେଉଛି। ଏବେ ହେଇକରି ବିଡିଏରେ ଟେଣ୍ଡର ସରିକିରି।
ଧନ୍ୟବାଦ।
ସମସ୍ତେ ଆସିବେ, ଆପଣ ଟିକେ ଅପେକ୍ଷା କରନ୍ତୁ ଭାଇ।
ଆଜି ଜାତୀୟ ଉଠା ଦୋକାନୀ ସଂଘ ତରଫରୁ ଆଜି ହେଇଛି ପ୍ରଥମେ
ଧୈର୍ଯ୍ୟ ସବୁଠୁ ବଡ଼ କଥା। ଆମେ କେତେ ଖରା ଜୀବନରେ ଖାଇଛେ, ଏ ଖରାରେ ଆମେ ଯଦି ଗୋଟେ ଏକାଠି ହେଇଛେ, ପ୍ରତ୍ୟେକ ଜିନିଷ ଆମେ ସୁଫଳ ହବା କେମିତି ଇଏ କରିବା ସେ ପ୍ରତି କେହି କୁଆଡ଼େ ଯାଆନ୍ତୁନି।
ୱେଲଫେୟାର ବୋର୍ଡ଼ ଆଲୋଚନା, ୱେଲଫେୟାର ବୋର୍ଡ଼ କରିବା ପାଇଁ ଉଠା ଦୋକାନୀମାନଙ୍କ ପାଇଁ ଆଲୋଚନା ହେବ। ଏବଂ ଯେତେବେଳେ ନିଷ୍ପତ୍ତି ନେବେ ଯେ ଉଠା ଦୋକାନୀମାନଙ୍କୁ କେଉଁଠି ଉଠାଇବା ପାଇଁ, ଆଗ ହେଉଛି ଥଇଥାନ। କାରଣ ଦୀର୍ଘ ଦିନ ଧରି ଏମାନେ ରାସ୍ତା କଡ଼ରେ ରହି ଅନେକ ଜିନିଷ, ଯେତେବେଳେ କୋଭିଡ଼ ବେଳ ହେଉ, ଅନେକ ଯେତେବେଳେ ଚାଲିଥିଲା, ମାନେ ଯେତେବେଳେ ମାନେ ଦୁର୍ଦିନ ଅବସ୍ଥାରେ ମଧ୍ୟ ଏମାନେ ଆମ ପାଇଁ କାମ କରିଛନ୍ତି। ତେଣୁକରି ଏମାନଙ୍କୁ ମଧ୍ୟ 77 ବର୍ଷ ସ୍ୱାଧୀନତା ପରେ ଏମାନଙ୍କର ମଧ୍ୟ ଅଧିକାର ଅଛି, ଏମାନଙ୍କୁ ମଧ୍ୟ ଆମେ ଥଇଥାନ କରିବା। କାରଣ ଆଗ ହେଉଛି ଥଇଥାନ, ତାପରେ ଉଚ୍ଛେଦ। କାରଣ ଆମକୁ ଯାହା ବିଏମ୍ସିର କମିଶନ ମଧ୍ୟ ଆଲୋଚନା କରିଛନ୍ତି ଯେ ଯେଉଁ ଜାଗାକୁ ନେବେ, ରାସ୍ତା ହେଉ, ଡ୍ରେନ୍ ହେଉ, ପାଣି ହେଉ, ବିଜୁଳି ହେଉ, ତା ଆଇଡେଣ୍ଟି କାର୍ଡ଼ ହେଉ ଏବଂ ପିଣ୍ଡି କରିଦେବେ, ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା ସହିତ ହେବ। ଏବଂ ଯେଉଁମାନେ ଅଛନ୍ତି, ଯେଉଁମାନେ ରହିଛନ୍ତି, ସେମାନେ କେମିତି ଥଇଥାନ ହେବେ ଏବଂ ବାକି ନୂଆ ବର୍ତ୍ତମାନ କରାଯିବ ନାହିଁ, ଯେଉଁମାନେ ରହିଛନ୍ତି ପୁରୁଣା, ସେ ଲୋକମାନଙ୍କ ପ୍ରତି ଯତ୍ନବାନ ହେବା ପାଇଁ ଆମେ ମଧ୍ୟ ଅନୁରୋଧ କରିବୁ।